ଯେଉଁ ସମୟରେ ଆମେ ଆବାସର କଥା କହୁଛୁ, ଅଭିଯୋଗ ବାକ୍ସ ଖୋଲା ହେଲେ ସତ ପଦାକୁ ବାହାରିବ କି? ଏ ପ୍ରଶ୍ନ ଆମେ ପଚାରୁନାହୁଁ। ଏ ପ୍ରଶ୍ନ ସାଧାରଣ ଭାବରେ ଯେଉଁ ଗାଁରେ ଥିବା ଲୋକମାନେ ରହିଛନ୍ତି, ସେମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଯେଉଁ ପ୍ରକାରର ଗୋଟିଏ କଳି ଆରମ୍ଭ ହୋଇଛି, ସେଇ କଳି ହେବାର 3 ବର୍ଷ ତୁ ତୁ ମେ ମେ ପରେ ଶେଷରେ କିଛି ଘର ମିଳିଲା। କିନ୍ତୁ ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସାମ୍ନାକୁ ଆସୁଛି, ସେ ରିପୋର୍ଟ ଗୁଡ଼ିକ ଅତ୍ୟନ୍ତ ଦୁଃଖଦାୟକ। ଅନେକ ଲୋକଙ୍କର ନାଁ ଯୋଗ୍ୟ ତାଲିକା ଭିତରେ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ତୁତୁ ମେମେ ପୁଣି ଥରେ ଆରମ୍ଭ ହୋଇଯାଇଛି। ଏହି ସମୟରେ ଜନତା କହିବା ଆରମ୍ଭ କଲେଣି, ଆମେ ଘର ପାଇବୁ ତ? ଏହାରି ମଧ୍ୟରେ କିଛି ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଆପଣଙ୍କୁ 16 ତାରିଖରୁ 24 ତାରିଖ ମଧ୍ୟରେ ରାଜ୍ୟର କୋଣ ଅନୁକୋଣରୁ ଏମିତି ଅନେକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖେଇଛୁ, ଯେଉଁଥିରେ କି ଅନେକ କେସ୍ ଷ୍ଟଡି ରହିଛି ଯେ କେମିତି ଅନେକ ଲୋକ ଘର ପାଇଁ ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ ଏବଂ ସେମାନେ ବିଭିନ୍ନ ପ୍ରକାରରେ ଦାୟୀ କରୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ସେମାନେ ଜାଣିନାହାନ୍ତି ଘର କିଏ ଦେଉଛି। ଏଥିରେ ଭୁଲ କେନ୍ଦ୍ର ସରକାରଙ୍କର ଥାଇପାରେ, ଏଥିରେ ଭୁଲ ରାଜ୍ୟ ସରକାରଙ୍କର ଥାଇପାରେ। ଏ ପ୍ରକାର ଦ୍ୱନ୍ଦ୍ୱରେ ଲୋକମାନେ ଅଛନ୍ତି। ଲୋକମାନଙ୍କ ପାଖକୁ ସତ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଏ ସତକୁ ନେଇ ବିତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଯେଉଁ ସମୟରେ ଏହି ଟପିକଟିକୁ ରଖୁଛି, ସେହି ସମୟରେ କିଛି ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବାର ଆବଶ୍ୟକତା ରହିଛି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣଙ୍କୁ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ଆମେ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ଦୁଃଖ କାହାଣୀ ଦେଖେଇଛୁ। ଆମେ ପ୍ରଥମେ ନିଆଳିର କିଛି କାହାଣୀ ଆପଣଙ୍କ ନିକଟରେ ରଖିଥିଲୁ ଏବଂ ଆଜି ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ତାହା ହେଉଛି ଲୋକମାନଙ୍କର ଅଭିଯୋଗ। ଅଭିଯୋଗ ଯେହେତୁ ଶେଷ ଦିନରେ ପହଞ୍ଚିଛି, ସେଇଥିପାଇଁ ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ ଆମେ ଘର ପାଇବୁ କି ନାହିଁ। ଲୋକମାନଙ୍କର ଏଇ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଏ ଦୃଶ୍ୟ ଦେଖି ନିଅନ୍ତୁ। ରାଜ୍ୟରେ ଏମିତି ଅନେକ ଘର ରହିଛି, ଅନେକ ଲୋକ ରହିଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଏମାନେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ବହୁତ ଚେଷ୍ଟା କରିଛୁ, କିନ୍ତୁ ତାଲିକାରେ ଆମ ନାଁ ନାହିଁ। ଆମ ନାଁ କ'ଣ ପାଇଁ ତାଲିକାରେ ନାହିଁ? ବାରମ୍ବାର ଆମେ ଦୌଡ଼ିଛୁ, ବିଡିଓ ଅଫିସକୁ ଯାଇଛୁ ଏବଂ ଅନେକ ସମୟରେ ଆମେ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଘର ଆମ ପାଖକୁ ପହଞ୍ଚି ନାହିଁ। ଏହାରି ମଧ୍ୟରେ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆଜି ଦିନ ତମାମ ଶିରୋନାମା ପାଲଟିଥିଲା। ଭାରତୀୟ ଜନତା ପାର୍ଟି ବିଭିନ୍ନ ଆରୋପ ପ୍ରତ୍ୟାରୋପ କରିଥିଲେ, ବିଜୁ ଜନତା ଦଳ ସିଧାସଳଖ ଭାବରେ ଏହାର ଉତ୍ତର ମଧ୍ୟ ଦେଇଥିଲେ। ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଅଯୋଗ୍ୟଙ୍କ ନାଁ କାଟିବା ପାଇଁ ଅଭିଯୋଗ କରିବାର ଆଜି ଥିଲା ଶେଷ ଦିନ। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଆବାସକୁ ନେଇ ବିଜେଡି ବିଜେପି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହାରି ମଧ୍ୟରେ କିଛି କଥା ସାମ୍ନାକୁ ଆସୁଛି ଯେ ପ୍ରତିବାଦରେ 314 ବ୍ଲକ ଘେରିବ ବିଜେପି, ଏ ପ୍ରକାରର କଥା କୁହାଯାଇଛି। ବିଜେଡିର ଚ୍ୟାଲେଞ୍ଜ ରହିଛି, ଅଭିଯୋଗର ପ୍ରମାଣ ଦିଅ ବୋଲି ବିଜୁ ଜନତା ଦଳ ସିଧାସଳଖ ଭାବରେ କହିଛି। ଆବାସ ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କର ତାଲିକା ପ୍ରକାଶ ପାଇଥିଲେ ବି ଏଠି ଗୋଟିଏ କେ ରହିଯାଇଛି। ତାଲିକାରେ ନାଁ ନଥିବା ଅଭିଯୋଗକାରୀଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ଏମାନେ ଘର ପାଇବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ବିଜେପିର ଅଭିଯୋଗ, ପ୍ରାୟ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କର ନାଁ ସରକାର ଚଞ୍ଚକତା କରି କାଟି ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଏ ଅଭିଯୋଗ କରିଛି। ଅଯୋଗ୍ୟ ଲୋକଙ୍କର ଗାଁରେ ପ୍ରତିପତ୍ତି ରହିଛି, ତାଙ୍କ ନାଁରେ ସାଧାରଣ ଲୋକ ଅଭିଯୋଗ କରିବାକୁ ଡରୁଛନ୍ତି, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର, ଲୋକଙ୍କର ନୁହେଁ ବୋଲି ମଧ୍ୟ ବିଜେପି କହିଛି। ସରକାର ନିଜେ ଏହି ଦାୟିତ୍ୱ ନିଅନ୍ତୁ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିଛି। ଏହି ସମୟରେ ବିଜେଡି ମଧ୍ୟ ଏହାର ଜବାବ ରଖିଛି। ବିଜେଡିର ଜବାବ, ଅଭିଯୋଗ ପତ୍ର ଦାଖଲର ଆଉଟକମ୍ କ'ଣ ହେଉଛି ଅପେକ୍ଷା କରାଯାଉ। କ'ଣ ପାଇଁ ଅପେକ୍ଷା କରାଯାଉ ନାହିଁ? ଏହା ବେଷ୍ଟ ପ୍ରୋସେସରେ କରାଯାଉଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି। ଏହାରି ମଧ୍ୟରେ ଯେଉଁ ଅଭିଯୋଗ ଆସୁଛି ତାହା ବୃଥା ଅଟେ ଏବଂ ଭୁଲ କଥା ଅଟେ ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ଦିଅନ୍ତୁ ବୋଲି ଆଜି ବିଜୁ ଜନତା ଦଳ କହିଛି। ଏବଂ ଏହି ମଧ୍ୟରେ ବିବାଦ ଆଗକୁ ଆଗକୁ ବଢୁଥିବା ମଧ୍ୟରେ ଆପଣଙ୍କ ନିକଟରେ ସତ ପହଞ୍ଚିବା ଦରକାର ଏବଂ ସତରେ ଲୋକମାନେ ଘର ପାଇବେ କି ନାହିଁ, ତାକୁ ନେଇ କଥା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳ ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି ଏବଂ ସୁରଥ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ସୁରଥ ବାବୁଙ୍କ ଠାରୁ। ସୁରଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏତେ ଅଭିଯୋଗ କ'ଣ ପାଇଁ ଏବଂ 2 ଲକ୍ଷର ତାଲିକା ଯେତେବେଳେ କୁହାଯାଉଛି, ସେହି ସମୟରେ 2 ଲକ୍ଷର ତାଲିକା ଆପଣ କେଉଁଠୁ ଆଣିଲେ ସୁରଥ ବାବୁ? ବୋଧହୁଏ ପୂର୍ବଥର ଭଳି ସୁରଥ ବାବୁଙ୍କର ସହିତ ଆମ କନେକ୍ସନ ପହଞ୍ଚି ପାରିନାହିଁ। ମୁଁ ଫେରିବି ସୁରଥ ବାବୁଙ୍କ ପାଖକୁ। ଲେନିନ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ ପଚାରିବି, ମାର୍ଚ୍ଚ 17 2022ରେ ମୁଁ ଏଇଠି ବସି ଆପଣଙ୍କ ସହିତ ବିତର୍କ କରିଥିଲି। ଆପଣଙ୍କର ମତ ରହିଥିଲା ଯେ ଫନି କ୍ଷତିଗ୍ରସ୍ତଙ୍କୁ ଘର ମିଳିନାହିଁ, 6,65,000 ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ଘର ମିଳିନାହିଁ, 3 ବର୍ଷ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। କେନ୍ଦ୍ର ସରକାର କର୍ଣ୍ଣାଟକ ପାଇଁ ଖୋଲିଛନ୍ତି ବକ୍ସ ବୋଲି କହିଛନ୍ତି, କିନ୍ତୁ ରାଜ୍ୟ ପାଇଁ ଖୋଲି ନାହାନ୍ତି ବୋଲି କହିଥିଲେ। ଆଉ ସତରେ ବହୁତ ଦିନ ବିତି ଯାଇଛି। ଏତେ ବଡ଼ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ବିଜୁ ଜନତା ଦଳ ଉପରେ ଲଗାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁମାନଙ୍କର ରାଜନୀତି ହେଉଛି ନକାରାତ୍ମକ ରାଜନୀତି, ସେମାନେ ସଦାବେଳେ ନକାରାତ୍ମକ କଥା କହିକିରି ନିଜେ ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି। ଆପଣ ମନେ ରଖିଥାନ୍ତୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏଠି ଯେଉଁମାନଙ୍କ ପାଖରେ ଘର ନାହିଁ ତାଙ୍କ ପାଇଁ ତାଙ୍କର ହୃଦୟ କାନ୍ଦୁ ନାହିଁ। ଏଠି ସେମାନେ କେମିତି ବଞ୍ଚିବେ ଏଇଟା ଗୋଟେ ଉଦ୍ୟମ। ପୁଣି କେତେବେଳେ ନା ଗୋଟେ କୁଚକ୍ରି ଟାଇପର ଆପଣ ଘର, ମୁଁ ସେଦିନ ବି ଆପଣଙ୍କୁ କହିଥିଲି, ଆପଣ ଘର 3 ବର୍ଷ ପାଇଁ ବନ୍ଦ କରିଦେଲେ। କେତେବେଳେ ନା ଯୋଉ ବର୍ଷର ପୂର୍ବ ବର୍ଷ ଆପଣ ଓଡ଼ିଶାକୁ 1 ନମ୍ବର ଷ୍ଟେଟ୍ ହିସାବରେ ଆଡଜୁଡିକେଟ୍ କରିଥିଲେ, ତାପରେ ଯେତେବେଳେ ଘରର ଡିମାଣ୍ଡ ରହିଲା ସେତେବେଳେ ଆପଣ ହଠାତ୍ କିନି ତାକୁ ଅଟକେଇଲେ। ପୁଣି ଥରେ କ୍ଲାରିୟନ କଲ୍ ଦିଆଗଲା ଯେ ହଁ ଘର ଆପଣ ଦିଅନ୍ତୁ। ପ୍ରାୟ 40 ଲକ୍ଷ ଆପ୍ଲିକେସନ ଆସିଲା, ଯୋଉଠୁ ସ୍କ୍ରୁଟିନି ହେଇକିରି ପ୍ରାୟ 11 ଲକ୍ଷ ଘର ରହିଲା। କିନ୍ତୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବେ ହଠାତ୍ କିନି ଆପଣ ତାପରେ ଅନ୍ୟାନ୍ୟ ରାଜ୍ୟରେ ଖୋଲି ପାରିଲେ, କିନ୍ତୁ ଆପଣ 2023ର ଷ୍ଟାର୍ଟ ପର୍ଯ୍ୟନ୍ତ ଆପଣ ଆନାଉନ୍ସ କଲେ ନାହିଁ। ଆପଣ ରାଜନୀତିର ନିମ୍ନ ସ୍ତର ଆଉଥରେ ଦେଖନ୍ତୁ, ଯୋଉ ଘର ସାଙ୍କସନ ହେଇଛି 25/5/2021ରେ, ଆଜି 2023ରେ ଆପଣ ଆନାଉନ୍ସ କରୁଛନ୍ତି ଯେ ଦିଆ ହେଇଗଲା, ନିଆ ହେଇଗଲା। ପୁଣି କେତେବେଳେ? ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପାଖରେ ଓଡ଼ିଶା ବିଜେପିର ଜୁ ନାହିଁ ଯେ ଯାଇକିରି ପଦେ ଅଧେ କହିବେ ଓଡ଼ିଶାବାସୀଙ୍କ ପାଇଁ। ଆପଣଙ୍କର ଯୋଉଠି ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି 42 ଲକ୍ଷ ଘର ଓଡ଼ିଶା ପାଇଁ ଇୟରମାର୍କ କରିଛି, ଆଜି ପର୍ଯ୍ୟନ୍ତ ଆମକୁ ମିଳିଛି 18 ଲକ୍ଷ ଘର। ତାପରେ ଏବେ ଯୋଉ ରହିଛି 9,57,000 ଘର ଯୋଉଟା ମିଳିଛି, ତା ପାଇଁ ଏ ପ୍ରୋସେସ ଚାଲିଛି। ବାକି ଆହୁରି 15 ଲକ୍ଷ ଘର ଅଛି। ଆପଣ ଉପର ମୁଣ୍ଡରେ ଘର ଅଟକେଇବେ ଏବଂ ତଳ ମୁଣ୍ଡରେ ଆପଣ ମାନେ ଆପଣଙ୍କର ଯୋଉ କୁମ୍ଭୀର କାନ୍ଦଣା କରିବେ, ଏଇଟା ତ ସାଧାରଣ ଲୋକ ବିଶ୍ୱାସ କରନ୍ତି ନାହିଁ।
ଲେନିନ ବାବୁ, ପ୍ରଶ୍ନ ହଉଛି, ଠିକ ଅଛି, ଆପଣଙ୍କ କଥାରେ ପଏଣ୍ଟ ରହିଛି, କିନ୍ତୁ ଯୋଉ 9 ଲକ୍ଷ ଘର ଆସିଛି, ଆଉ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଯୋଗ୍ୟ ଲୋକଙ୍କୁ ମିଳିନି, ଅଯୋଗ୍ୟ ଲୋକଙ୍କୁ ମିଳିଛି, ଆଉ 2 ଲକ୍ଷର ଗୋଟିଏ ସଂଖ୍ୟା ଦେଇଛି।
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇ ଫନି କ୍ଷତିଗ୍ରସ୍ତଙ୍କର ଘର ବାବଦରେ ଭାରତୀୟ ଜନତା ପାର୍ଟିର ମତ କଣ ଥିଲା? ମତ କିଛି ସ୍ପଷ୍ଟ ଥିଲା କି? ଏମାନେ ଫନି କ୍ଷତିଗ୍ରସ୍ତଙ୍କ ସାଙ୍ଗରେ ବି ନେଇକିରି ରାଜନୀତି କରୁଥିଲେ ବିଭିନ୍ନ ସମୟରେ। ସେତେବେଳେ ମଧ୍ୟ ଯେତେବେଳେ ଆମେ କହୁଥିଲେ ଯେ ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଦରକାର, ସେ ତାଙ୍କର ଟାହି ଟିପ୍ପଣୀ କରୁଥିଲେ। ଆଜି ସେଇ ଦଳ ପୁଣି ଥରେ ଯୋଉଟା ଆପଣଙ୍କର ମାନେ 1,42,000 ଘର ଯୋଉଟା ମିଳିବା କଥା, ଯୋଉଟା 3 ବର୍ଷ ତଳେ ମିଳିବା କଥା, ଏବେ ଆପଣ ତାକୁ ରିଲିଜ କଲେ। ଆପଣ ଯୋଉ ଜିନିଷଟା କହୁଛନ୍ତି, ଗୋଟେ ଛୋଟିଆ ଜିନିଷ ଆମକୁ ବୁଝିବାକୁ ପଡିବ। ଗୋଟେ ପ୍ରୋଗ୍ରାମ ଯୋଉଟା କେନ୍ଦ୍ର ସରକାରଙ୍କର ଫ୍ଲାଗସିପ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମରେ ସହଭାଗିତାର ସହ ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ଇକ୍ୱାଲ ଆମାଉଣ୍ଟରେ 25,670 କୋଟି କେନ୍ଦ୍ର କରୁଛି, 25,670 କୋଟି ରାଜ୍ୟ ମଧ୍ୟ କରୁଛି। କିନ୍ତୁ ଆପଣ କଣ କରିବେ ନା ଆପଣ ଘରକୁ ବନ୍ଦ କରିଦେବେ। ଆପଣ ତାପରେ ପରେ ଯୋଉଟା ସାଙ୍କସନ ହବା କଥା 3 ବର୍ଷ ତଳେ, ତାକୁ 3 ବର୍ଷ ପରେ କରିବେ।
ଲେଟ୍ରେ ସାଙ୍କସନ ହେଲା, ଏସବୁ କଥାକୁ ଆମେ ମାନୁଛୁ ଲେନିନ ବାବୁ।
ଯଦି ସେଇଟା ହବ, ମତେ ଖାଲି please allow me।
କିନ୍ତୁ
ମୋର କହିବା କଥା, ଯୋଉ ଘର ଆମେ ସିଷ୍ଟମାଟିକାଲି ଲୋକଙ୍କୁ ଦେଇ ଦେଇ ଯାଉଛୁ, ଯଦି ଘରଟା ବନ୍ଦ ହେଇଯିବ, ଆପଣ କେମିତି ଦେବେ ତାକୁ?
ଠିକ ଅଛି, ଠିକ ଅଛି ଲେନିନ ବାବୁ, ଆମେ ସୁରତ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା, ଆମ ପାଖରେ ସମୟ ରହିଛି। ସୁରତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2 ଲକ୍ଷ ଘରର ଚଞ୍ଚକତା କରିଛନ୍ତି ରାଜ୍ୟ ସରକାର, ଏ ସଂଖ୍ୟା ଆପଣ କୋଉଠୁ ଆଣିଲେ? ଆପଣ ସର୍ଭେ କରିଛନ୍ତି କି? ଗାଁ ଗାଁକୁ ଯାଇକରି 2 ଲକ୍ଷ ସଂଖ୍ୟା ବାହାର କରିକି ଆଣିଛନ୍ତି କି? ଏ ନମ୍ବର କୋଉଠୁ ଆଣିଲେ ଟିକେ ମତେ ବୁଝେଇ ଦିଅନ୍ତୁ।
ହ୍ୟାଲୋ, ମତେ ଆଉ ଟିକେ କ୍ଲିୟର କରିଦିଅନ୍ତୁ। ମୁଁ
ସୁରତ ବାବୁ, ଆଜି ଆରୋପ କରାଗଲା ଯେ 2 ଲକ୍ଷ ଲୋକଙ୍କୁ ବା ଅଯୋଗ୍ୟ ଲୋକଙ୍କୁ ଘରର ତାଲିକାରେ ସାମିଲ କରାଯାଇଛି, 2 ଲକ୍ଷ ଯୋଗ୍ୟ ଲୋକଙ୍କୁ କରାହେଇନି, ଭାରତୀୟ ଜନତା ପାର୍ଟି କହିଲା। ଏ ସଂଖ୍ୟା ଆପଣ କୋଉଠୁ ଆଣିଲେ?
କେତେ ଲୋକ ସାମିଲ କରାହେଇଛି?
ଆପଣ କହିଲେ 2 ଲକ୍ଷ ଯୋଉ ସଂଖ୍ୟା ହେଇଛି, 2 ଲକ୍ଷ ଲୋକ ଅଯୋଗ୍ୟ ଅଛନ୍ତି ଏଥିରେ।
ଓହୋ, ଏ ସଂଖ୍ୟା କୋଉଠୁ ଆଣିଲେ?
ହଁ, ଆପଣ ଜାଣିନଥିଲେ କି ଏ କଥା ସୁରତ ବାବୁ?
ନାଇଁ, ମୁଁ ଆପଣ କଣ ପଚାରିଲେ ଶୁଣି ପାରୁନଥିଲି।
ଓକେ, ଏବେ ବୁଝିପାରିଲେ ତ?
ହଁ, ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ଆପଣ ଏଇ ଯୋଉ ମିଛ ଭାଷଣ ଶୁଣିବା ପାଇଁ ଆଜି ମତେ ଡିବେଟକୁ ଡାକିଛନ୍ତି, ମୁଁ କହିବି ଏଇ ଭାଷଣ ଆଉ ଦିନେ ଶୁଣିଥିଲି।
ଓକେ, କାହାଠୁ ଶୁଣିଥିଲେ?
ଏଇ ଲେନିନ ବାବୁଠୁ।
ଓକେ, ଆପଣ ସତ କୁହନ୍ତୁ ତାହେଲେ।
ନାଇଁ, ମୁଁ ପୁରା ସତ କହିବି। ସତ ଶୁଣିବାକୁ ଧୈର୍ଯ୍ୟ ସାହସ।
ଡାହା ମିଛୁଆ।
କୁହନ୍ତୁ, କୁହନ୍ତୁ।
ଡାହା ମିଛୁଆ କହିବେ ସତର କଥା।
ଏଇଠି
ଠିକ ଅଛି, ଲେନିନ ବାବୁ, ଟିକେ ଶୁଣିଦେବା।
ଗୋଟେ ଆପଣଙ୍କ ପାଖରେ ଫ୍ୟାକ୍ଟସ ନାହିଁ। ଗୋଟେ ଲୋକ ବୁଲୁଛନ୍ତି 2 ଲକ୍ଷ ଘର ଆଉ କିଏ କହିଦେଇଛି ଜାଣିନାହାନ୍ତି, ଆପଣ ବସିକିରି ଗପିବେ। ଆପଣ
ଠିକ ଅଛି, ଲେନିନ ବାବୁ, ଆମେ ଶୁଣିନେବା। ଫୋନରେ ଅଛନ୍ତି ସୁରତ ବାବୁ, ନହେଲେ କନେକ୍ସନ ହବନି। ସୁରତ ବାବୁ, କୁହନ୍ତୁ।
କଥା ହଉଛି, ଏବେ ଯୋଉ ମିଛକୁ ସତ ଭଳିଆ କହୁଛନ୍ତି ଲେନିନ ବାବୁ,
ମିଛ ସତର କଥା ସୁରତ ବାବୁ, ସୁରତ ବାବୁ, ଟିକେ ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ଠିକ ଅଛି, ଠିକ ଅଛି ସୁରତ ବାବୁ।
ୟାଙ୍କ ପାଖରେ facts ମାନସ ବାବୁ ନାହିଁ। ଆପଣ ତାଙ୍କ ପାଖରେ facts ନାହିଁ। ଏଗୁଡା ମିଛୁଆ ଗୁଡା।
ଠିକ ଅଛି ଲେନିନ ବାବୁ, ଟିକେ ସୁରତ ବାବୁ।
ଶୁଣନ୍ତୁ, ମୁଁ ବୁଝାଉଛି ଆପଣଙ୍କୁ।
ଆଜ୍ଞା, ଆପଣ ବୁଝାନ୍ତୁ। ଆପଣ ମିଛ ସତର କାହାଣୀ ଶୁଣାନ୍ତୁନି।
କଣ ବୁଝେଇବେ? ୟାଙ୍କ ପାଖରେ କଣ ଅଛି?
ଲେନିନ ବାବୁ, ପ୍ଲିଜ।
ଏଗୁଡା ମିଛୁଆ ଗୁଡା।
ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ। ସୁରତ ବାବୁ, କୁହନ୍ତୁ।
କଥା ହଉଛି, ଯେତେବେଳେ ପୋର୍ଟାଲ ଏତେ ଦିନ କାଳ ଖୋଲା ଥିଲା, ସେତେବେଳେ ଯୋଉ ନାଁ ଦେଲେ ନାହିଁ ରାଜ୍ୟ ସରକାର ଏବଂ ପରେ କହୁଛନ୍ତି କାହିଁ ପୋର୍ଟାଲ ବନ୍ଦ ହେଇଗଲା, ତାର ଉତ୍ତର ଆଜି ପର୍ଯ୍ୟନ୍ତ
ନାଇଁ, ଆପଣ ପୋର୍ଟାଲ କଥା କୁହନ୍ତୁ ନାହିଁ। ମୁଁ ଲେନିନ ବାବୁ ଆପଣଙ୍କ ପ୍ରଶ୍ନ ପଚାରିଥିଲି, ଆପଣ ଆସିନଥିଲେ, କନେକ୍ସନ ହେଇନଥିଲେ ବୋଲି ମୁଁ କିଛି ସମୟ ବି ଦେଲି। ମୁଁ ପଚାରିବା ପାଇଁ ଚାହୁଁଛି, 2 ଲକ୍ଷ ଲୋକ, ଆମେ କେସ୍ ଷ୍ଟଡି ଦେଖାଉଛୁ 6-7 ଦିନ ଧରି ସୁରତ ବାବୁ, ଅନେକ ଲୋକ ଘର ପାଇନାହାନ୍ତି। ଆପଣ ଯଦି ପ୍ରମାଣ ରଖିଛନ୍ତି, 2 ଲକ୍ଷର ପ୍ରମାଣ ଦେଇ ଦିଅନ୍ତୁ ନା, ଲେନିନ ବାବୁ ବି ଚୁପ୍ ରହିଯିବେ।
ପ୍ରମାଣ ଯଥା ଜାଗାରେ ଯଥା ସ୍ଥାନରେ ଦିଆହବ, ଅପେକ୍ଷା କରନ୍ତୁ ଖୁବ ନିକଟରେ।
ପ୍ରମାଣ ନାହିଁ।
ଆଜ୍ଞା।
ଶୁଣନ୍ତୁ,
ଲେନିନ ବାବୁ ଫୋନରେ ଅଛନ୍ତି, ଫୋନରେ ଅଛନ୍ତି, ଅସୁବିଧା ହବ, ଆମେ ଶୁଣିନେବା ପ୍ରତ୍ୟେକ କଥା,
ପ୍ରମାଣ ନାହିଁ। ନାହିଁ।
ନାହିଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ୟା ପୂର୍ବରୁ ଜଣେ କେନ୍ଦ୍ରୀୟ ଡେପୁଟି ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଇନକ୍ୱାରି କରିଥିଲା।
ଆପଣଙ୍କ ପାଖକୁ ଯିବି ମୁଁ।
ତା ପ୍ରମାଣ ବେକରେ ପକେଇକି ରାଜ୍ୟ ସରକାର ବୁଲୁଛନ୍ତି, କେତେଟା ଜିଲ୍ଲାରେ, କେତେଟା ବ୍ଲକରେ କେତେ ଇରେଗୁଲାରିଟି ହେଇଥିଲା। ଏବଂ ଆଜି ଯୋଉ ଆପଣ ମାନେ ଯେତିକି ଟିଭିରେ ଦେଖାଉଛନ୍ତି,
ନାଇଁ, ମତେ ସୁରତ ବାବୁ 2 ଲକ୍ଷ ସଂଖ୍ୟା ବୁଝାନ୍ତୁ, କାରଣ ଆମେ ଅନେକ ଆମେ ଗୋଟେ ସେକେଣ୍ଡ।
ଇଏ ମିଛୁଆ ଲୋକ କହିପାରିବେ ନାହିଁ।
ସୁରତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ହେଇଥିବେ ଆପଣଙ୍କ କଥା ସତ ହେଇଥାଇପାରେ। ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ଯଦି 9 ଲକ୍ଷର ଯୋଉ ସଂଖ୍ୟାଟି ରହିଛି, 2 ଲକ୍ଷ ଅଯୋଗ୍ୟ, କୋଉଠୁ ତ ଏ ସଂଖ୍ୟା ଆଣିଥିବେ? ରାଜନୀତି ଗଣିତରେ କଣ ଏମିତି ସଂଖ୍ୟା କହିଦିଆଯାଏ ସୁରତ ବାବୁ? ଆମେ ଜାଣିବା ପାଇଁ ଚାହିଁବୁ, 2 ଲକ୍ଷ ସଂଖ୍ୟାର ପ୍ରମାଣ ଦିଅନ୍ତୁ। ଆମେ ଥାଇପାରନ୍ତି 2 ଲକ୍ଷରେ 50,000, ଆମେ ଅନେକ ଘର ଦେଖାଉଛୁ, ଲୋକମାନେ ଘର ପାଇନାହାନ୍ତି, ଦୁଃଖ ଲାଗୁଛି ଆମକୁ।
ବିଜେଡି ତରଫରୁ ପୁଣି କହୁଛନ୍ତି।
ଆଜ୍ଞା।
ଆପଣ ତ ଶୁଣି ଯୋଉଟା ପଚାରିଲେ ମୁଁ ତା ଉତ୍ତର ତ ଦେବି ପୁଣି।
କୁହନ୍ତୁ, କୁହନ୍ତୁ ସୁରତ ବାବୁ, ମୁଁ ଶୁଣୁଛି, ଆପଣଙ୍କୁ ଖୋଲା ସମୟ ଦେଇଛି, ମୁଁ ଲେନିନ ବାବୁଙ୍କୁ ଚୁପ୍ କରେଇଛି ପୁରା, କୁହନ୍ତୁ।
ଆମେ ଏବେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ କହୁଛୁ, ଯେତିକି ଆପଣ ଦେଖେଇଛନ୍ତି ଅଭିଯୋଗ ଗଣମାଧ୍ୟମ, ଆଉ ଆମେ ଯୋଉ ଆକଳନ ଜିଲ୍ଲା ୱାରି ବ୍ଲକ ୱାରି କରିଛୁ, ଏହା 2 ଲକ୍ଷ ଅତିକ୍ରମ କରିବାକୁ ଯାଉଛି। ଏବଂ ତାହା ତଥ୍ୟ ପ୍ରମାଣ ସହିତ
ଆପଣ ତାହେଲେ ତଥ୍ୟ ସଂଗ୍ରହ କରିଛନ୍ତି ବୋଲି କହୁଛନ୍ତି, ଠିକ ତ?
ପ୍ରପର ଫୋରମରେ ଦେବୁ, ପ୍ରପର ଫୋରମରେ ଦେଇକି ତାଙ୍କୁ ଧରା ପକେଇବୁ, କାହାକୁ ଦେଇଛନ୍ତି। ଯଦି ଆମେ ଗ୍ୟାସ ବାଣ୍ଟିଲା ବେଳେ ଭୁଲ ହେଲାନି, ତାଙ୍କର ସବୁ ବଣ୍ଟନରେ କାହିଁକି ଭୁଲ ହଉଛି? ତା ଉତ୍ତର ରାଜ୍ୟବାସୀ
ଓକେ, ୟାର ଉତ୍ତର ଲେନିନ ବାବୁ ରଖିବେ। ଲେନିନ ବାବୁ, ଆପଣଙ୍କୁ ଧରା ପକେଇଦେବେ ବୋଲି କହିଲେଣି, ପ୍ରମାଣ ରଖିଛନ୍ତି।
ଶୁଣନ୍ତୁ, ଏମାନେ ପ୍ରତ୍ୟାଖ୍ୟାତ ଦଳ, ୟାଙ୍କୁ ନା ଲୋକେ ଭଲ ପାଆନ୍ତି, ନା ରାଜ୍ୟବାସୀ ଭଲ ପାଆନ୍ତି, ନା ୟାଙ୍କ ପାଖରେ କିଛି ଆଭିମୁଖ୍ୟ ଅଛି।
ଉତ୍ତର?
ଠିକ ଅଛି, ଯେ ପ୍ରମାଣର କଥା କୁହନ୍ତୁ, କୁହନ୍ତୁ, ଆପଣଙ୍କୁ କହୁଛି ମୁଁ।
ମତେ please allow me, ଆପଣ ଶୁଣନ୍ତୁ, ଆପଣ ଜଣେ ଏରୁଡାଇଟ୍ ଲୋକ ହିସାବରେ ତାଙ୍କୁ ପଚାରିଲେ 2 ଲକ୍ଷ କଥା, ଚମକି ପଡିଲେ ନା ନାହିଁ? ଏମାନେ ଚମକିଲେ କାହିଁକି ନା ୟାଙ୍କର ଆଧାର ହଉଛି ମିଛ। ୟାଙ୍କର କିଏ ଜଣେ ବୁଲୁଥିବ, ଚା ପିଇକିରି ଆସି 2 ଲକ୍ଷ କହିଦେଇଛି, ଇଏ ଆଉ କୋଉଠି ବୁଲୁଛନ୍ତି, ଇଏ 2 ଲକ୍ଷ ଜାଣିବେ କଣ? ଆଉ ଶୁଣନ୍ତୁ, ଶୁଣନ୍ତୁ, ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ।
ଲେନିନ ବାବୁ, ଲେନିନ ବାବୁ, ଗାଁ ଗାଁରେ ଯାଇକିରି ଆମେ ଏତେ ଘର ଦେଖୁଛୁ।
ଶୁଣନ୍ତୁ, ଆପଣଙ୍କର ଚିତ୍ର 15 ଲକ୍ଷ ଘର ଆହୁରି ଦେବେ, ଯୋଉ ଘର ଦେଇ ପାରୁନାହାନ୍ତି ଏ ନାଟକ କରୁଛନ୍ତି।
ନାଇଁ, ଲେନିନ ବାବୁ,
ଆପଣ ମତେ କୁହନ୍ତୁ, ଗୋଟେ ରାଜ୍ୟ ସରକାର ତାର ସ୍କ୍ରିନିଂ ପ୍ରୋସିଜିଓରରେ ଯେତେବେଳେ ଯାହା
ଯେତେ ଦେଲେ ବି ଗରିବ
ସୁରତ ବାବୁ, ମୁଁ ଆସିବି, ଜଣ ଜଣ କରି ଆସିବି, ମୋ ପାଖରେ ସମୟ ଅଛି, କୁହନ୍ତୁ।
ଆବଶ୍ୟକ ତାକୁ କରୁଛି, ନାଇଁ, ତାଙ୍କ ପାଖରେ ନାହିଁ, ଏଇନେ କଷ୍ଟ ହବ। ଯେତେବେଳେ ଟୋଟାଲ ସ୍କ୍ରୁଟିନି ଚାଲିଛି, ୟାଙ୍କ ପାଖରେ ଯଦି 2 ଲକ୍ଷ ଅଛି ଏବଂ ଜିଲ୍ଲାବାରୀ ଅଛି, ତୁମେ ତ ଆଜି ନେଇକିରି କନକରେ ଦେଖେଇଥାନ୍ତ। ଇଏ ମିଛୁଆ ଦଳ, ୟାଙ୍କ ପାଖରେ କିଛି ନଥାଇକିରି, ମୁଁ ବାରମ୍ବାର କହୁଛି, ଘର ଯାହାର ନାହିଁ ତାଙ୍କ ପ୍ରତି ୟାଙ୍କର ଦରଦ ନାହିଁ। ଦରଦ କଣ ନା ନିଜେ ବଞ୍ଚିବେ।
ଠିକ ଅଛି। ଲେନିନ ବାବୁ। ଓକେ ଲେନିନ ବାବୁ, ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଯେଉଁ କେସ୍ ଷ୍ଟଡି ଗୁଡ଼ିକ ଆମେ ଦେଖାଉଛୁ, ହେଇପାରେ ତାଙ୍କ ସଂଖ୍ୟା ଭୁଲ ହେଇପାରେ, କିନ୍ତୁ ଅନେକ ଗାଁରେ ଅଯୋଗ୍ୟ ଲୋକ ପାଇଛନ୍ତି ଆଉ ଯୋଗ୍ୟ ଲୋକ ପାଇ ନାହାନ୍ତି, ଏ କଥା ସତ ନା ମିଛ ଆପଣ ନିଜେ କୁହନ୍ତୁ।
Please. ମୁଁ ଆପଣଙ୍କୁ କହୁଛି, ଦି ତିନିଟି ଜିନିଷ ଆପଣ ଧୈର୍ଯ୍ୟ ଧରିକିରି ଶୁଣନ୍ତୁ।
ବିଲକୁଲ ଶୁଣିବି।
ଏ ଯୋଉ ପ୍ରୋସେସର ଟ୍ରାନ୍ସପାରେନ୍ସି ପାଇଁ ଆମେ ପ୍ରାୟ 22 ଜଣ ଲୋକକୁ, ଯୋଉଠି ଆବଶ୍ୟକ, ଗୋଟେ ମେଗା ସ୍କେଲରେ ଜିନିଷ ହଉଛି, ଯୋଉଠି ଆବଶ୍ୟକ, ଯୋଉ ଆକ୍ସନ ଦରକାର, ତାକୁ ରାଜ୍ୟ ସରକାର ନେଇଛନ୍ତି। କିନ୍ତୁ ଯୋଉଠି ଆବଶ୍ୟକ 42 ଲକ୍ଷ, ଯଦି ଆପଣ 18 ଲକ୍ଷ ଦେଇକିରି 3 ବର୍ଷ ବନ୍ଦ କରିଦେବେ, ଅବସ୍ଥା ହବ କି ନାହିଁ?
ଏଇ ଅବସ୍ଥା ସେଇଥିପାଇଁ ହେଇଛି।
ହୁଏତ, ହଁ, ହୁଏତ ଆପଣଙ୍କର ଯଦି ଯେତିକି ଆମକୁ ରୁରାଲ ଡେଭଲପମେଣ୍ଟ, ଆମେ କହୁନୁ, ଯେତିକି ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି ଆମର ଇୟର ମାର୍କ କରିଛି, ଯଦି ସେତିକି ମିଳନ୍ତା, ଆପଣ ଏ ଚିତ୍ର ଆଉ ଦେଖେଇ ପାରନ୍ତେ ନାହିଁ। ମୋର କହିବାର ଅଛି, ପ୍ଲିଜ ମତେ ଆଲାଉ କରନ୍ତୁ ପ୍ଲିଜ। ମୋର କହିବାର ଅଛି, କନକ ଗୋଟେ ଏଷ୍ଟିମ୍ଡ ମିଡିଆ। ଆମେ ଯେତେବେଳେ ପିଏମ ଆବାସ କଥା, ଆପଣ ଦେଖନ୍ତୁ, ମତେ ଟିକେ ଆଉ ଜଷ୍ଟ 2 ମିନିଟ ଆଲାଉ କରନ୍ତୁ। 3 ଦିନ ତଳେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଲେ। କେନ୍ଦ୍ରମନ୍ତ୍ରୀଙ୍କର ଅହଙ୍କାର ଏତେ ବେଶୀ, ସିଏ 25 ଥର କହିଛନ୍ତି ଘର ଆମେ ଦେଇଦେଲୁ। ଯୋଉଠି କୋଉଠି ଦେଲେ? ମୁଁ କହିଲି ପରା ପର୍ଯ୍ୟାପ୍ତ ସିଏ କଣ ଦେବେ? ତାଙ୍କର ଯୋଉ ମାନେ ଗୟା ପ୍ରସାଦଙ୍କର ଯୋଉ ଲେଖାରେ କଣ ଲେଖୁଛି ଯେ ସହଭାଗିତାର ସହ ନ୍ୟାସନାଲ ଫୋକସ ଯୋଉଟା ହାଉସିଂ।
ଆପଣଙ୍କ ପ୍ରଶ୍ନ, ଲେନିନ ବାବୁ, ଆମେ ସୁରତ ବାବୁଙ୍କୁ ବି ସମୟ ଦେବା ଟିକେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ମନା କରୁନି। ମୋର କହିବା କଥା, ଗୋଟେ ପଟେ ଆପଣ ଘରର ସଂଖ୍ୟା କମ କରିବେ, ଦ୍ୱିତୀୟ ପଟେ ଆପଣ କାପଳ କଳ୍ପିତ ଆପଣ, ମୁଁ ତ ଆଉଥରେ କହୁଛି, ସୁରତ ଭାଇର ଯଦି ଦମ ଅଛି, ଯଦି ସେ ଯଦି ତା ଜୀବନରେ ଯଦି ପଦେ ସତ କଥା କହିଛି, ନାଇଁ, ଗୋଟେ ମିନିଟ, ତାହେଲେ ଏଇ 2 ଲକ୍ଷର ଯୋଉ ହିସାବଟା ଟିକେ ଏଇନେ ଥୋଇବ କି?
ଠିକ ଅଛି।
ମୁଁ ତାହେଲେ ଜାଣିବି ଯେ ବିଜେପି
ଲେନିନ ବାବୁ, ସୁରତ ବାବୁ, ଘର ପର୍ଯ୍ୟାପ୍ତ ମିଳିନାହିଁ ବୋଲି ଏଇ ଅସୁବିଧା, ୟାର ଉତ୍ତର ଆପଣ ସ୍ପଷ୍ଟତାର ସହିତ ରଖନ୍ତୁ। ମୁଁ ଆପଣଙ୍କୁ ସମୟ ଦଉଛି, ମୁଁ ଇଣ୍ଟରପ୍ଟ କରିବିନି, କୁହନ୍ତୁ।
କୁହନ୍ତୁ।
ପ୍ରମାଣ ସହିତ କହିବେ ଆପଣ ଯେ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ପର୍ଯ୍ୟାପ୍ତ ଘର ମିଳିନାହିଁ, 18 ଲକ୍ଷ ଘର ମିଳିନାହିଁ, ସେଇଥିପାଇଁ ଏ ଅବସ୍ଥା, ଆମେ ଗାଁ ଗାଁ ଯାଇକି ଦେଖୁଛୁ କେସ୍ ଷ୍ଟଡିରେ। ଏ କଥାରେ କେତେ ସତ୍ୟତା ରହିଛି, ଏହାର ଉତ୍ତର ରଖନ୍ତୁ।
ମୁଁ ଆପଣ ତାଙ୍କ ଉତ୍ତରରେ ପ୍ରଭାବିତ ହେଲେ ବୋଲି ଅଭିଯୋଗ କରିବି। କାହିଁକି ଆପଣ ତାଙ୍କୁ ପଚାରିଥିଲେ ଯାହା, ତା ଉତ୍ତର କଣ ଏଇଆ କି?
ସିଏ ମଡରେଟର
ଟିକେ ଟିକେ ଟିକେ, ସୁରତ ବାବୁ, ସୁରତ ବାବୁ, ଆପଣଙ୍କୁ ମୁଁ ସମୟ ଦଉଛି, ଆପଣ ଉତ୍ତର ନ ରଖିକି ପ୍ରଭାବିତ, ମୁଁ କାହା ଦ୍ୱାରା ପ୍ରଭାବିତ ହେଇନି, ମୁଁ ଆପଣଙ୍କୁ ପଚାରୁଛି ତାଙ୍କ କଥାଟି ସତ ନା ମିଛ, ଆପଣ କୁହନ୍ତୁ ଟିକେ। ଲେନିନ ବାବୁ, ସୁରତ ବାବୁ କୁହନ୍ତୁ।
ସଂଖ୍ୟା ସମ୍ପର୍କରେ ଯାହା କହିଲେ ସେଇଟା ବି ଗୋଟେ ଡାହା ମିଛ। ବିଧାନସଭାରେ
2 ଲକ୍ଷର ହିସାବ ଦେଇପାରୁନାହାନ୍ତି, 2 ଲକ୍ଷର ଆପଣ ଦେଇପାରୁନାହାନ୍ତି, ବଡ ବଡ କଥା କହୁଛନ୍ତି।
ଫୋନରେ ଅଛନ୍ତି, ଲେନିନ ବାବୁ ପ୍ଲିଜ, ସୁରତ ବାବୁ କୁହନ୍ତୁ, ଫୋନରେ ଅଛନ୍ତି, ଶୁଣିବାରେ ଅସୁବିଧା ହଉଛି। ଲେନିନ ବାବୁ, ସୁରତ ବାବୁ କୁହନ୍ତୁ।
ତଥ୍ୟ ଉପସ୍ଥାପନ କରି କହିଲ, ମୋଟ 27 ଲକ୍ଷର ତଥ୍ୟ ଦେଇଥିଲ। ଆମେ ବର୍ତ୍ତମାନ ସୁଦ୍ଧା 28,59,000 ଘର ଯୋଉଟା ମାନେ କେନ୍ଦ୍ର ଦେଲା, ଏବଂ ଏବେ କହୁଛ ପର୍ଯ୍ୟାପ୍ତ ହେଲାନି, କିନ୍ତୁ ଧନୀ ଲୋକକୁ ଦେବାକୁ ପର୍ଯ୍ୟାପ୍ତ ହେଲା ଏବଂ ଗରିବ ଏଇ ଏବେ କିଏ ଦଉଛି?
ଧନୀ ଲୋକକୁ କିଏ ଦଉଛି ଘର?
ଯିଏ ସିଲେକ୍ସନ କରୁଛି, ଯିଏ ଚୟନ କରୁଛି, କହୁଛି ଅଭିଯୋଗ କର, ଗାଁରେ ଗଣ୍ଡଗୋଳ କର, ଚୟନକାରୀକୁ ଦଣ୍ଡ ଦଉନା।
ଗଣ୍ଡଗୋଳ କରିବା କଥା କୋଉଠୁ ଆଣିଲେ? କୋଉ କଥାରେ ଗଣ୍ଡଗୋଳ ହେଲା? କିଏ କହୁଛି ଗଣ୍ଡଗୋଳ କରିବା ପାଇଁ?
କିଏ କହୁଛି? ସରକାର, ରାଜ୍ୟ ସରକାର।
This is not the debate ଆମେ
ଆମ ଗାଁରେ ଯୋଉ
ଆସିବି, ଆସିବି, ଆସିବି।
ମୁଁ କାହିଁକି ଅଭିଯୋଗ କରିବି? ଆମ ଗାଁରେ ଧନୀ ଲୋକ ପାଇଛି, ଗରିବ ଲୋକ ପାଇନି, ମୁଁ ଅଭିଯୋଗ କରିବି, ଗଣ୍ଡଗୋଳ ହବ ନା ନାଇଁ?
ଓକେ, ଲେନିନ ବାବୁ, ଧନୀ ଲୋକ ପାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ସୁରତ ବାବୁ, ଆପଣଙ୍କୁ ସମୟ ଦେଲି।
ଶୁଣନ୍ତୁ, ଜଣେ ଲୋକ ଯାହା ପାଖରେ ପଇସା ଟିକର ଖସଡା ନାହିଁ, ଯିଏ 2 ଲକ୍ଷର ଆଲିଗେସନ ନିଜେ ପ୍ରମାଣ କରିପାରୁନାହାନ୍ତି, ଯାହାଙ୍କର ରାଜ୍ୟ ପ୍ରତି କୌଣସି ପ୍ରୀତି ନାହିଁ, ଯାହାଙ୍କର ନେତୃତ୍ୱ ଏଠି ସାହସ ନାହିଁ,
ଧନୀ ଗରିବର
ଆପଣ ଏଇ ଟାଇପର ଡ୍ରାମା କରିକିରି, ମୁଁ ତ ଡ୍ରାମା କହିବି, ଡ୍ରାମା କରି ନିଜେ ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଗୋଟେ ପ୍ରତ୍ୟାଖ୍ୟାତ ୟୁନିଟ ଓଡ଼ିଶାରେ, ସେ ଚାହୁଁଛନ୍ତି ବଞ୍ଚିଯିବେ। ଆପଣ ମନେ ରଖିଥାନ୍ତୁ, ବାରମ୍ବାର ଲୋକେ କାହିଁ ୟାଙ୍କୁ ଧକ୍କା ମାରି ବାହାର କରୁଛନ୍ତି।
ଲେନିନ ବାବୁ, ଆମେ ଟିକେ ଘର ପ୍ରସଙ୍ଗରେ ସମ୍ବେଦନଶୀଳ ହବା ନିହାତି।
ଘର ପ୍ରସଙ୍ଗରେ ବିଜୁ ଜନତା ଦଳ ଠାରୁ, ଘର ପ୍ରସଙ୍ଗରେ ବିଜୁ ଜନତା ଦଳ ଠାରୁ ବେଶୀ ସିନସିୟର ଅନ୍ୟ ଦଳ କେବେ ହେଇପାରିବେ ନାହିଁ। ଆପଣ ମନେ ରଖିଥାନ୍ତୁ ଏଇଟା। ବିଜୁ ଜନତା ଦଳକୁ ଧନ୍ୟବାଦ ଦିଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଯେତେବେଳେ ଆପଣ ପୋର୍ଟାଲ ବନ୍ଦ କରାଗଲା, କ୍ରମାଗତ ଭାବେ ଆମେ ଲାଗି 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 ଫାଇନାଲି ଏଇଟା ଖୋଲା ହଉଛି। ଆପଣ ମତେ କୁହନ୍ତୁ, ନାଇଁ ନାଇଁ, ପ୍ଲିଜ ଆଲାଉ ମି, ଆପଣ ମତେ କୁହନ୍ତୁ, ଜଣେ ଓଡିଆ ହିସାବରେ ଆପଣ ପୋର୍ଟାଲ ଖୋଲି ପାରିବେ କର୍ଣ୍ଣାଟକା ପାଇଁ, ଆପଣ ଓଡ଼ିଶା ପାଇଁ ବନ୍ଦ
କରିଦେବେ? ମୁଁ ଏଇ 9 ଲକ୍ଷକୁ ଫୋକସ କରିବି, ଆପଣଙ୍କ କଥା ପୁରା ସତ।
ଏଇ 9 ଲକ୍ଷରେ ବି, ଏଇ 9 ଲକ୍ଷରେ ବି
ଯୋଉ ଲୋକମାନେ ଘର ପାଇନାହାନ୍ତି, ଆପଣଙ୍କୁ ବି ପଚାରୁଛି।
ମୁଁ ଆପଣଙ୍କୁ ପଚାରୁଛି, ଏଇ 9 ଲକ୍ଷରେ ବି କେବେ ଘର ଦିଆହେଲା ବୋଲି କେବେ ଘୋଷଣା ହେଲା? ଯୋଉ ଘୋଷଣାଟା ହବା କଥା 21 ମସିହାରେ, କିଛି ପଲିଟିକାଲ ଇଣ୍ଟରେଷ୍ଟ ଯୋଗୁ 23 ମସିହାରେ ଘୋଷଣା ହେଲା, ଡିସେମ୍ବର ମାସରେ, ଏଇ ଜାନୁଆରୀ ମାସରେ ଘୋଷଣା ହେଲା। ଏବେ ଚାଲିଛି ଆପଣଙ୍କର ସ୍କ୍ରୁଟିନି। ସ୍କ୍ରୁଟିନିରେ ଅନେକ ପ୍ରକାର ନିୟମ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ।
ବାକ୍ସ ଖୋଲିଲେ
ଭାରତୀୟ ଜନତା ପାର୍ଟି କଣ ଭାରତୀୟ ଜନତା ପାର୍ଟି
ଲେନିନ ବାବୁ, ବାକ୍ସ ଖୋଲିଲେ ସମାଧାନ ହବ ତ?
ମୋ କଥା ଶୁଣନ୍ତୁ, ଖାଲି ବାକ୍ସ ଖୋଲିଲେ ସମାଧାନ ଯେତିକି, ଟୋଟାଲ ଯେତିକି ଇୟରମାର୍କ କରିଛି ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି, 42 ଲକ୍ଷ ଘର ଯୋଉଟା ଆମର ଧାର୍ଯ୍ୟ,
ସେଇଟା ଆପଣ ମାଗୁଛନ୍ତି। ଠିକ ଅଛି, ଶେଷ ପ୍ରତିକ୍ରିୟା ମୁଁ ଉଭୟ ରାଜନୈତିକ ଦଳଙ୍କର ନବା ପାଇଁ ଚାହିଁବି।
ସୁରତ ବାବୁ, ଶେଷରେ ଉତ୍ତର ରଖନ୍ତୁ ଯେ ଅଭିଯୋଗ ବାକ୍ସରେ ଅଭିଯୋଗ ପଡ଼ି ସାରିଛି, ଏହି ସମୟରେ ଆପଣମାନଙ୍କର ଆଶା ଆଶଙ୍କା କ'ଣ ରହିଛି?
କଥା ହଉଛି, ଏ ଅଭିଯୋଗରେ ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ଯେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହଉ ଯୋଗ୍ୟ ବିନିମୟରେ। ତେଣୁ ରାଜ୍ୟ ସରକାରଙ୍କର ଚୟନ ଦାୟିତ୍ୱ ଏଇଟା, ଅନ୍ୟ କାହା ଉପରେ ଦାୟିତ୍ୱ ନ ଦେଇ ମାର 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 ଚୟନ କରୁଥିବା ଲୋକ ଉପରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତେ, ଆଗରୁ ନେଇଥାନ୍ତେ, ଏଭଳି ଭୁଲ ବାହାନା ଘର କମିଗଲା କହିବା ଅପେକ୍ଷା ଯାହା ସ୍ଥିର କରାଗଲା, ନିଷ୍ପତ୍ତି କେନ୍ଦ୍ରରେ ହେଲା।
ସୁରତ ବାବୁ, ମୁଁ କ୍ଷମା ଚାହିଁବି ଆପଣଙ୍କ ଠାରୁ, ଆପଣ କୋଉ ଜାଗାରେ ଅଛନ୍ତି, ନେଟୱାର୍କର ବହୁତ ସମସ୍ୟା ରହିଛି, କିନ୍ତୁ ମୁଁ ନେକ୍ସଟ ଥର ଆଶା କରିବି ଆପଣ ନେଟୱାର୍କ ପ୍ଲେସ୍ରେ ରହିବେ। ଆମେ ଆପଣଙ୍କର ମତାମତ ବି ଆମକୁ ଜରୁରୀ। ଲେନିନ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଗୋଟିଏ ପ୍ରତିକ୍ରିୟା ଏଇଥିପାଇଁ ନେବି, ଅନେକ କେସ୍ ଷ୍ଟଡି ଆମକୁ ଦୁଃଖିତ କରିଛି। ଆମେ ଚାହୁଁଛୁ ଯେ ଘର ଲୋକଙ୍କୁ ମିଳିଯାଉ। ଏହି ସମୟରେ ଅଭିଯୋଗ ଶୁଣାଯିବ ତ? ଯେଉଁମାନେ ଅଭିଯୋଗ ପକେଇଛନ୍ତି, ଘରର ଏବଂ ଆବାସର ନ୍ୟୁଜ୍କୁ ଏତେ ଲୋକ ଦେଖୁଛନ୍ତି, ଆମେ ସେଇଥିପାଇଁ ଏ ଖବର ପ୍ରସାରଣ କରୁଛୁ। ଅଭିଯୋଗ ଲୋକଙ୍କର ଶୁଣାଯିବ କି ନାହିଁ, ଆପଣ ଆଜି ଟିଭି ସ୍କ୍ରିନ୍ରେ କୁହନ୍ତୁ।
ଦେଖନ୍ତୁ, ଅଭିଯୋଗ ଲୋକଙ୍କର ମ୍ୟାସିଭ ସ୍କେଲରେ ଶୁଣାଯାଉଛି ବୋଲି ମୋ ସରକାରର ଯୋଉ ରିପୋର୍ଟ 2 ଦିନ ତଳେ ଆପଣ ହିଁ ପ୍ରକାଶ କରିଥିଲେ, ସେଥିରୁ ଆପଣ ପ୍ରତିପାଦିତ ହେଇଛି। କିନ୍ତୁ ଉତ୍ତର ଦେବାର ସମୟ ଆସିଛି ଭାରତୀୟ ଜନତା ପାର୍ଟିର ଯେ ଯୋଉ ଲୋକ ଆଜି କାନ୍ଦୁଛନ୍ତି, ଯୋଉ 8 ଜଣ ଏମପି କୁ ନିର୍ବାଚିତ କରିଛନ୍ତି ଓଡ଼ିଶାର ଲୋକ, ସେ ଯାଇକରି ଉଦ୍ୟମ କରିବେ ଯେ ଘର କେମିତି ବନ୍ଦ ହଉ। ଆପଣ ଯୋଉ ଘର କର୍ଣ୍ଣାଟକାକୁ ଦଉଛନ୍ତି, ଆପଣ ଜାଣି ଶୁଣିକିରି ବନ୍ଦ କରିବେ ଯେ ଓଡ଼ିଶାର ଲୋକ ହନ୍ତସନ୍ତ ହେବେ। ଆପଣ ମତେ କୁହନ୍ତୁ ଯେ ଗୋଟେ ବିଭିନ୍ନ ସମୟରେ ମୁଁ କିନ୍ତୁ ଜାଣିଛି, ମୁଁ କିନ୍ତୁ ଭଲ ଭାବେ ଜାଣିଛି, ମୁଁ ଭଲ ଭାବେ ଜାଣିଛି।
ଠିକ ଅଛି ଲେନିନ ବାବୁ, ଖାଲି ଶେଷରେ ଲୋକମାନେ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କ ଅଭିଯୋଗ ପୂରଣ ହବ, ଆପଣମାନେ ଘର ପାଇବେ, ଯୋଉମାନେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଆମେ ଘର ପାଇବୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଭଲ ଭାବେ ଜାଣିଛି ଏବଂ ଯୋଉମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି ମଧ୍ୟ ସେ ଜାଣିଛନ୍ତି ଯେ ଓଡ଼ିଶା ଇମ୍ପ୍ଲିମେଣ୍ଟେସନରେ ବେଷ୍ଟ। ସେ ଏନଏଫଏସଏ କେସରେ ଏଇ କେନ୍ଦ୍ର ସରକାର ଆମକୁ ଆୱାର୍ଡ ଦେଇଛି। ଇଭେନ ପିଏମ ଆବାସରେ ମଧ୍ୟ ଆମେ ସର୍ବଭାରତୀୟ ସ୍ତରରେ ବେଷ୍ଟ ଅଛୁ। ଖାଲି ଏତିକି, ଯଦି ଓଡ଼ିଶାର ବିଜେପି ଓଡ଼ିଶାର ଲୋକଙ୍କ କଥା ଚିନ୍ତା କରନ୍ତା, ଚଞ୍ଚକତା ନ କରନ୍ତା, ତାହେଲେ ଏ ଚିତ୍ର ଆମେ ଦେଖନ୍ତେ।
ଠିକ ଅଛି। ଠିକ ଅଛି, ନିହାତି ଭାବରେ ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ। ଗୋଟିଏ କଥା କହିବା ପାଇଁ ଚାହିଁବି, ଅନେକ ଘରର କାହାଣୀ ଆମେ ଦେଖେଇଛୁ, ଆମକୁ ଦୁଃଖିତ କରିଛି। ସେମାନେ ଘର ପାଆନ୍ତୁ, ରାଜ୍ୟ ସରକାର ଏବଂ ପ୍ରଶାସନର ଦାୟିତ୍ୱ ମଧ୍ୟ ଏହା ହେବା ଦରକାର।